ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ ଆଉ ପରିଚୟ ଦିଅନ୍ତୁ।
ନୃସିଂହ ନାୟକ, ଘର କେନ୍ଦ୍ରାପଡ଼ା, ରାଜନଗର।
ଏ ବର୍ଷ କେଉଁ ପାର୍ଟିରେ କାର୍ଯ୍ୟରତ ଅଛନ୍ତି?
ଏବେ ପାର୍ବତୀ ଗଣନାଟ୍ୟରେ କାର୍ଯ୍ୟରତ ଅଛି।
ସାର୍, ଚଳିତ ବର୍ଷ ପାର୍ବତୀ ଗଣନାଟ କେତେ ଖଣ୍ଡ ନାଟକ ହେଇଛି, ସେ ବିଷୟରେ ପ୍ରତିକ୍ରିୟା।
ଏ ଚାରି ଖଣ୍ଡ ନାଟକ ହେଇଛି, ଚାରି ଖଣ୍ଡ ନାଟକ ହେଇଛି। ଅଲି ଅଳି ଅଞ୍ଜଳି, ମୁଖା ମଣିଷ, ମୋତେ ବିଚାର ଦିଅ, ବା ହଉଥିଲୁ କାହିଁକି।
ମୁଖା ମଣିଷ ନାଟକ ସସ୍ପେନ୍ସ କ'ଣ ଅଛି?
ହଁ, ସସ୍ପେନ୍ସ ଅଛି। ମୋଟାମୋଟି ନାଟକ ଦର୍ଶକଙ୍କୁ ଭଲ ଲାଗୁଛି। ସବୁ ନାଟକ ତ ବର୍ତ୍ତମାନ ସେଇଆ। ମୋଟାମୋଟି ଭଲ ଲାଗୁଛି, ଦର୍ଶକ ଭଲ କହୁଛନ୍ତି।
ତ ଅଲି ଅଳି ଅଞ୍ଜଳି ନାଟକର ସସ୍ପେନ୍ସ କ'ଣ ଅଛି?
ବଢ଼ିଆ ହେଇଛି, ଭଲ ହେଇଛି, ଭଲ ସସ୍ପେନ୍ସ ଅଛି। ଦର୍ଶକମାନେ ଚାହିଁ ବସୁଛନ୍ତି, ଶେଷ ପର୍ଯ୍ୟନ୍ତ ବସି ନାଟକ ଭଲ ଲାଗୁଛି। ଦର୍ଶକ ଯେଉଁଟା ଭଲ କହୁଛନ୍ତି, ଆମେ ସେଇଟା ଭଲ କହୁଛୁ ନିଶ୍ଚିତ।
ଦର୍ଶକ ଦେଖିଲେ ଜାଣିପାରିବେ। ସାର୍, ଯାତ୍ରା ଲାଇନିକି ଆସିବାକୁ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲେ? କାହା ପ୍ରେରଣା ଆପଣ ଆସିଥିଲେ?
ସେଇଟା ହୁଏତ ଈଶ୍ୱରଙ୍କର ପ୍ରେରଣା ଥିଲା। ଖୁବ୍ ଛୋଟବେଳୁ ଯାତ୍ରା ପାଟିକି ଆସିଥିଲି। ତୃତୀୟ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲି, ଗାଁରେ ଡ୍ରାମାରୁ ଗୋଟେ ଛୋଟ ପାଠ କରୁଥିଲି। ସେ ଛୋଟ ପାଠରୁ ତ ଯାତ୍ରାକୁ ଆସିଛି ଆସିଛି, ଏପର୍ଯ୍ୟନ୍ତ ହେଇଗଲା ଲଙ୍ଗ ଲାଇନ୍।
ପ୍ରଥମେ କେଉଁ ଗଣନାଟ୍ୟରେ ଆପଣ ଅଭିନୟ କରିଥିଲେ?
ପ୍ରଥମେ ଥିଲି ଆମ ଗାଁ ଗୋକର୍ଣ୍ଣପୁର ବଟମଙ୍ଗଳା କଳିଙ୍ଗ ଅପେରା। ଗାଁରେ। ତାପରେ ଆସିଲି ଉତ୍ତରକୂଳ ସୁଦାମବତୀ ଅପେରା।
ଏମିତି କେଉଁ ନାଟକ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି, କେଉଁଟା ଦର୍ଶକମାନଙ୍କ ପାଖରେ ପହଞ୍ଚିଛି, ଏମିତି କେଉଁ ନାଟକ, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ଏମିତି ଦର୍ଶକ ପାଖରେ ପହଞ୍ଚି ପାରିଛି ତ୍ରିନାଥ ଗଣନାଟ୍ୟର ଚିରା କାଗଜ। ମୁଁ ଗୋଟେ ଇନ୍ସପେକ୍ଟର ପାର୍ଟ କରୁଥିଲି, ସିର କମେଡ଼ି ଖୁବ୍ ଭଲ ଲାଗୁଥିଲା। ଆଉ ଗୋଟେ ତାରପୁର ପାର୍ଟିର ମୁଁ ପୋଛି ଦେଲେ ଅପା ସିନ୍ଦୁର, ଗୋଟେ କଟାସ ଭୂମିକା ଥିଲା ମୋର, ସେ ବି ଭଲ ଲାଗିଥିଲା।
କିଛି କିଛି ଡାଇଲଗ ସେ ନାଟକର କିଛି ମନେ ଅଛି କି? ବହୁତ ପୁରାତନ ନାଟକ।
ହଁ, ବହୁତ ପୁରୁଣା।
କିଛି ଡାଇଲଗ ମନେ ଅଛି ପଦୁଟି?
ମାଇଣ୍ଡିଆର ବିଲେଇ ଗୋଟେ ସିନ୍ ଉପରେ ବିଲେଇକି ଖୋଜି ଖୋଜି କଟାସ ଯାଉଛି ଯେ ଭାଲୁଆ ସହିତ ତାର ଭେଟ ହେଇଯାଉଛି। ସେ ତାକୁ ମନେ ପଡ଼ୁନି ଆଉ।
ହଁ, ଠିକ୍ ଅଛି। ଆଜିର ନାଟକର ଡାଇଲଗ ଦର୍ଶକ ପାଇଁ, ଆଜିର ନାଟକ।
ଆଜିର ନାଟକ, ମା, ମୁଁ ଗଲାବେଳେ ଗୋଟେ କଥା କହିଯାଉଛି, ମନେ ରଖିଦେବି। ଏ ଧଡ଼ିଆ ନନା ଯାହା କହେ ଠିଆରେ ଠିଆରେ କହେ, ବିନା ସକାଳେ ବିପରୀତ ବୁଦ୍ଧି ମା।
ସାର୍, ଯାତ୍ରାର ମାନ କ'ଣ ବଦଳିଛି, ସେ ବିଷୟରେ ସାର୍ ପ୍ରତିକ୍ରିୟା।
ଯାତ୍ରା ତ ମାନ ସବୁବେଳେ ବଦଳୁଛି। ଯାତ୍ରା ଯେତିକି ଆମେ ଛୋଟବେଳେ ଯେଉଁ ଯାତ୍ରା ଥିଲା, ବର୍ତ୍ତମାନ ଆମେ ତାକୁ ପାଉଛୁ କି?
ଆଜ୍ଞା, ପୁରୀରୁ ପଟ୍ଟାମୁଣ୍ଡେଇ, ଜେଜେ ତୁମେ ମିଛ କହିଲ, ସେ ନାଟକ ସେମିତି ଥିଲା। ଆଜିକାଲି ନାଟକ କାହିଁ ଡିମାଣ୍ଡ ହେଉନି, ଲୋକଙ୍କ ପାଖରେ ପହଞ୍ଚୁନି, କାହିଁ ଚିଷ୍ଟି ପାରୁନି, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜିକାଲି ସେ ଗପ କାହିଁକି, ସେ ଗପ ମାନେ ରାଇଟର ମାନେ ପାଉନାହାନ୍ତି। ସେତେବେଳେ ଯେଉଁ ଗପ ଆସୁଥିଲା, ସେଇ ଗପକୁ ଯଦି ବର୍ତ୍ତମାନ ମୁଁ ଭାବୁଛି ମଡ଼ିଫାଏ କରି ତାର କିଛି କିଛି ଚେଞ୍ଜ କରି ସେଇ ଗପକୁ ମୂଳଧାରା କରି ରଖିବେ, ନାଟକର ମାନ ବହୁତ ଉପରକୁ ଯିବ। ବର୍ତ୍ତମାନ ଗପ ଆସୁନି।
ଯାତ୍ରା ଭବିଷ୍ୟତ କ'ଣ ବଦଳିଛି କ'ଣ?
ଯାତ୍ରା ଭବିଷ୍ୟତ ତ ସବୁବେଳେ ବଦଳୁଛି। ଆମେ ଥିଲୁ କ'ଣ, ନଡ଼ିଆ ବନ୍ଦିଆରେ ଯାତ୍ରା କରୁଥିଲୁ, ଆର୍କିନ୍ ଲାଇଟ୍ରେ ଯାତ୍ରା କରୁଥିଲୁ, ତାପରେ ଡେ ଲାଇଟ୍ ଆସିଲା, ତାପରେ ଇଲେକ୍ଟ୍ରିକ୍ ଆସିଲା, ବର୍ତ୍ତମାନ ତ ଇନ୍ଦ୍ର ଭୁବନ ହେଇଗଲାଣି, ଇନ୍ଦ୍ରପୁରୀ ରକମ ଯାତ୍ରା ଚାଲିଛି। ହୁଏତ ଆଗକୁ କ'ଣ ହେବ ତା ଆଗ ସମୟ କହିବ।
ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲ ଦର୍ଶକକୁ କ'ଣ ଶିର ରଖିବେ, କ'ଣ ପ୍ରତିକ୍ରିୟା?
ମାଇକେଲ ଭାଇ, ବହୁତ ବହୁତ ନମସ୍କାର। ଯାଉ ଯାତ୍ରା କଳାକାର ପାଇଁ ଯେତିକି ସେ କରିପାରୁଛନ୍ତି, ଦେହ ପା ଖରାପ ସହିତ ହାତ ଭାଙ୍ଗି ଯାଇଛି ତ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମର ସାଙ୍ଗେ ତାଙ୍କ ନେଇକି ଦର୍ଶକ ଆମକୁ ପରିଚିତ କରୁଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ ସେ।
ଆଉ ସିଧାସଳଖ ଦେଖିପାରୁଛନ୍ତି ବାଙ୍କି ଡଁପଡ଼ା ପାର୍ବତୀ କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।